ତ ସାଙ୍ଗମାନେ, ମୋ ଆଶାକୁ ଆପଣମାନେ ପୂରଣ କରିଥିବାରୁ ମୁଁ ଦିଲ ସେ ଧନ୍ୟବାଦ, ଯେଉଁଟାକି ୟୁଟ୍ୟୁବ୍ ଚ୍ୟାନେଲରେ 1000 ସବସ୍କ୍ରାଇବ୍ ଆର୍ 4000 ୱାଚ୍ ଟାଇମ୍ ତ ମୋର ସବୁ କମ୍ପ୍ଲିଟ୍ ହେଇଯାଇଛି ଆପଣଙ୍କର ଆଶୀର୍ବାଦରେ। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ମନିଟାଇଜ୍ ହେଇଗଲା, ଗୁଗଲ ଆଡସେନ୍ସ ବି ଆସିଯାଇଛି। ତ ଆପଣମାନଙ୍କୁ ମୁଁ ଦିଲ ସେ ଧନ୍ୟବାଦ ଦେନା ଚାହୁଁଗା। ହିନ୍ଦୀରେ ଟିକେ କହିଦେଲି। Thank you ଭାଇ, ରହିଲି।
ଫାଇନାଲି ଭାଇଙ୍କର ମନିଟାଇଜେସନ୍ ହେଇଯାଇଛି। ଆଉ ୟୁଟ୍ୟୁବରେ ଯେତିକି ସବୁ ଗାଇଡ଼ଲାଇନ୍ ସବୁ ଅଛି, 1000 ସବସ୍କ୍ରାଇବ୍ ଥିବା ଦରକାର, 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବା ଦରକାର ଆଉ ଗୁଗୁଲ୍ ପିନ୍ ବି ଆସିବା ଦରକାର, ଯାହାକି ଭାଇଙ୍କର ସବୁ କିଛି କମ୍ପ୍ଲିଟ୍ ହେଇସାରିଛି। ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଭାଇ, ତମେ କେତେ ଖୁସି ଅଛି କହିଲ?
ମୁଁ ବି ବହୁତ ଖୁସି ଭାଇ, ଆପଣ କଂଗ୍ରାଚୁଲେସନ୍। ତ କେତେ ମାନେ ଖୁସିରେ ସହିତ ସେମାନେ କଥା ବି ଠିକ୍ସେ କହିପାରୁନାହାନ୍ତି। ଆଉ ତାଙ୍କୁ ଆମେ ଗୋଟେ ହେଲ୍ପ କରିବା। ଯେଉଁ କମେଣ୍ଟ ଗୁଡ଼ା ରହିଛି, କେତେ ସୁନ୍ଦର ସୁନ୍ଦର କମେଣ୍ଟ ଆସିଛି, ଆମେ ପଢ଼ିଥିଲୁ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆସିଛି, ମଜା ବି ଆସେ କମେଣ୍ଟ ଶୁଣିକି। ଆଉ ଭାଇଙ୍କର ତ ଏତେ ସବୁ କମେଣ୍ଟ ପଢ଼ିବା ପାଇଁ ତାଙ୍କୁ ଟାଇମ୍ ହିଁ ହେବନି। ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆସିଛି, ତ କମେଣ୍ଟ ବି ପଢ଼ିବା ଆଉ କମେଣ୍ଟର ମଜା ନେବା। ତ କ'ଣ କହୁଛ, ରେଡ଼ି ତ?
Ready, ready.
चलो भाई, देखो अब मैं क्या।
ଏଠି ଆମର ପ୍ରଥମ କମେଣ୍ଟ ଗୋଟେ ଭାଇ କରିଛନ୍ତି। ଭାଇଙ୍କ ନାଁ ହେଉଛି ଲିପୁନ ଭାଇ ସାହୁ। କମେଣ୍ଟ କ'ଣ କରିଛନ୍ତି ନା, ଭାଇ ତମେ ମନିଟାଇଜ୍ କିପରି କଲ? ଆଉ ଲାଷ୍ଟକୁ କ'ଣ କରିଛନ୍ତି, ପିଙ୍କ କଲର୍ ତିନିଟା ହାର୍ଟ ଧକ୍ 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 କରିଦେଇଛି। ଭାଇ, ମୁଁ ଯେତିକି ଜାଣିଛି, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଯେତିକି ଅଛି, କମ୍ପ୍ଲିଟ୍ ହେଲା ପରେ 1000 ସବସ୍କ୍ରାଇବ୍ ଆଉ ହେଉଛି 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା ପରେ ଆମର ହେଉଛି ମନିଟାଇଜେସନ୍ ହୁଏ। ଭାଇ, ତମେ ଯଦି କିଛି ଜାଣିଛ ନୂଆ, ତମେ କୁହ।
ମୁଁ ବି ଭାଇ ଏତିକି ଜାଣିଛି, 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର ମନିଟାଇଜେସନ୍ ହୁଏ। ଭାଇ, ଯଦି ତୁମେ ଭିଡ଼ିଓ ଦେଖୁଥିବ, ତାଙ୍କୁ ଭାଇକୁ ନିହାତି ଜଣାଇବେ, ନହେଲେ ସେ ଦିନ ସାରା ଟୋଟାଲି କିଛି ଖାଇବେନି, ରାତି ସାରା ଶୋଇବେ କି ନାହିଁ ମୁଁ ବି ଜାଣିନାହିଁ। ଆଉ ନିହାତି ଭାଇ କମେଣ୍ଟ ଜଣାଇବେ ଆପଣ ମନିଟାଇଜେସନ୍ କେମିତି ହେଲା। ତ ଚାଲନ୍ତୁ ଏବେ ନେକ୍ସଟ କମେଣ୍ଟ ବି ପଢ଼ିବା।
ଚାଲ, ନେକ୍ସଟ କମେଣ୍ଟଟି କ'ଣ ତାଙ୍କର କିଏ କରିଛନ୍ତି ଦେଖିଦେବା। ଏଠି ଆଉ ଜଣେ ଗୋଟେ ଭାଇ, ତାଙ୍କ ନାଁ ହେଉଛି ଆଟିଟ୍ୟୁଡ଼ ଟାଟସ୍ 4263। ମୋବାଇଲ ନମ୍ବରଟା ଅଧା ଦେଇ ଦେଇଛନ୍ତି। ଆଉ ଭାଇଟି କମେଣ୍ଟ ବହୁତ ସୁନ୍ଦର ଭାବରେ କରିଛନ୍ତି, ଭାଇ ତମେ କେତେ ପାଠ ପଢ଼ୁଛ? ଆରେ ଇଏ ଏବେ ହିଁ ମନିଟାଇଜେସନ୍ ହେଲା, କ୍ୱେଶ୍ଚନ୍ ଉପରେ କ୍ୱେଶ୍ଚନ୍, କେତେ ପାଠ ପଢ଼ୁଛନ୍ତି ଭାଇ ତମେ କୁହ।
ଏ ଆଉ ଟିକେ ପରେ କୋଉ ସ୍କୁଲକୁ ଯାଇଥିଲ, କୋଉ କଲେଜକୁ ଯାଇଥିଲ, କେତେ କ'ଣ କିଣା ଭାଇ ପଚାରିବେ।
ଭାଇ, କ୍ୱେଶ୍ଚନ୍ ଉପରେ କ୍ୱେଶ୍ଚନ୍ ପଚାରନି। ଭାଇ, ତୁମେ ଯଦି ଭିଡ଼ିଓଟା ଦେଖୁଥିବ, ମିଷ୍ଟର ଗରଡ଼ି ଭାଇ, ଯଦି ତୁମେ ଭିଡ଼ିଓଟା ଦେଖୁଥିବ, ପ୍ଲିଜ୍ ଆପଣ ଟିକେ କମେଣ୍ଟରେ କହିଦେବ କେତେ ପାଠ ପଢ଼ୁଛନ୍ତି। ନିହାତି ଆମେ ବି ଜାଣିବା ନିହାତି ଦରକାର। ଏବେ ଚାଲନ୍ତୁ ତୃତୀୟ କମେଣ୍ଟ ଆଡ଼ିକି ଯିବା। ତୃତୀୟ କମେଣ୍ଟ କ'ଣ ଆସିଛି ଦେଖିବା।
ନିହାତି। ଆଉ ଜଣେ ଭାଇ ବହୁତ ସୁନ୍ଦର କମେଣ୍ଟ କରିଛନ୍ତି। ହ୍ୟାଲୋ ପୁଲିନ ବାବୁ ତାଙ୍କ ନାଁ। ଆମ ପ୍ରୋଗ୍ରାମରେ ଆଣିବି ତୁମକୁ ଭାଇ, ରିପ୍ଲାଇ ଦିଅ। ବହୁତ ସୁନ୍ଦର କମେଣ୍ଟ ଗୋଟେ କରିଛନ୍ତି। ମାନେ ପ୍ରୋଗ୍ରାମରୁ ଭାଇଙ୍କୁ କଲ୍ ଆସିଲାଣି। ବହୁତ ଭାଇ କଂଗ୍ରାଚୁଲେସନ୍ ଭାଇ, ଏତେ ବଡ଼ ବଡ଼ ଜାଗାରେ କଲ୍ ଆସିଲାଣି।
लिस्टेड खरीदारों को दिखाएं ताकि बिजनेस की
ତ ସେଥିପାଇଁ ଭାଇ, ଆପଣ ଯଦି ଭିଡ଼ିଓ ଟିକେ ଦେଖୁଛନ୍ତି, ତାହେଲେ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ ନମ୍ବରଟା ମେନସନ୍ କରିଦିଅନ୍ତୁ, ନହେଲେ ଏଇଟାରେ ତାଙ୍କୁ ଟ୍ୟାଗ୍ କରିଦିଅନ୍ତୁ।
ନିହାତି ଭାବେ ତାଙ୍କୁ ଟ୍ୟାଗ୍ କରିବେ, କଣ୍ଟାକ୍ଟ ଏବେ ଦେବେନି, ଆପଣଙ୍କୁ ପ୍ରୋବ୍ଲେମ୍ ହେବ।
ମେସେଜଟା ମୁଁ ହାଇଲାଇଟ୍ କରୁଛି।
ଆପଣ ନିହାତି ମେସେଜଟା ପଢ଼ନ୍ତୁ, ତାକୁ ରିପ୍ଲାଏ ନିହାତି ଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କମେଣ୍ଟ ପଢ଼ିବା।
ଏଠି ଆଉ ଗୋଟେ ଭାଇ ସୁନ୍ଦର କମେଣ୍ଟ କରିଛନ୍ତି। ଭାଇଙ୍କ ନାଁ ହେଉଛି ୟୁଟ୍ୟୁବର ପ୍ରଣବ। ଆଉ ସିଏ କମେଣ୍ଟ କରିଛନ୍ତି ଯେ ଫାଷ୍ଟ ପେମେଣ୍ଟ ଭାଇ, ଫାଷ୍ଟ ପେମେଣ୍ଟ ଯେବେ ଆସିବ ଭିଡ଼ିଓ କରିବେ। ନିଶ୍ଚିତ ରୂପରେ ଆମେ ବି ଜାଣିବା ପାଇଁ ଚାହୁଁଛୁ କି ଭାଇଙ୍କର ମନିଟାଇଜେସନ୍ ହେଲା ପରେ ପ୍ରଥମ ପେମେଣ୍ଟ କେତେ କ'ଣ ଆସୁଛି। ଆମେ ବି ଚାହୁଁଛୁ କି ହଁ, ଆପଣ ଗୋଟେ ଭିଡ଼ିଓ କରିକି ଜଣାନ୍ତୁ, ହଁ ଏଇ ପେମେଣ୍ଟ ଆସିଛି ବୋଲି, ଲୋକଙ୍କୁ ମୋଟିଭେସନ୍ ମିଳିବ ନା କ'ଣ କହୁଛ?
ନିହାତି ଭାବେ, ନହେଲେ ଭାଇ ସିଏ ଆପଣଙ୍କ ଘରୁ ଆପଣ ଯାହା ବି ପଇସା ଆସିବ ସବୁ ଆସିବ ଉଠେଇ ନେଇ ପଳେଇବ। ନିଶ୍ଚୟ କମେଣ୍ଟ କରିବେ ଆପଣ ଭାଇ। ଭାଇ, ଆପଣଙ୍କର ଫାଷ୍ଟ ପେମେଣ୍ଟ କେତେ ଆସିଲା ନିହାତି ଭିଡ଼ିଓ ମାଧ୍ୟମରେ ଜଣାଇବେ। ଆମେ ବି ଜାଣିବା ପାଇଁ ଉତ୍ସୁକ ଅଛୁ, ସିଏ ଭାଇ ବି ଜାଣିବା ପାଇଁ ଉତ୍ସୁକ ଅଛନ୍ତି। ତ ନିହାତି ଭିଡ଼ିଓ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ନେକ୍ସଟ କମେଣ୍ଟ।
ନେକ୍ସଟ କମେଣ୍ଟ ଆଡ଼କୁ ଯିବା। ଏଠି ଆଉ ଜଣେ ଭାଇ, ତାଙ୍କ ନାଁ ହେଉଛି ସର୍ଟ କ୍ଲବ୍ 999। ସିଏ କମେଣ୍ଟ କ'ଣ କରିଛନ୍ତି ନା, ଯିଏ ଖରାପ କମେଣ୍ଟ କରିବ ସିଏ କେବେ ବି ଆଗକୁ ଯାଇପାରିବ ନାହିଁ। ଏ ଠିକ୍ କଥାଟି ହିଁ କହିଛନ୍ତି ଭାଇ, କାରଣ ଭିଡ଼ିଓ ବନେଇବା କେତେ କଷ୍ଟ ୟାଙ୍କୁ ପଚାର, ଇଏ ହିଁ ଠିକ୍ କହିବେ। ଇଏ ଦେଖନ୍ତୁ ବହୁତ।
ଭାଇ, କେବେ ଲାଇଫ୍ରେ ନା କାହାକୁ ଡିମୋଟିଭେଟ୍ କରନ୍ତୁ ନାହିଁ, ବୁଝିପାରିଲେ? ଭିଡ଼ିଓ ବନେଇବା, ଆପଣ କ୍ୟାମେରା ଆଗରେ ଆସିକି ଗୋଟେ ଭିଡ଼ିଓ ଆପଣ କ୍ରିଏଟ୍ କରନ୍ତୁ, କେତେ ଦିକ୍କତ ହୁଏ, କେତେ ମାନେ ପ୍ରୋବ୍ଲେମ୍ ଆପଣ ଜାଣିପାରିବେ। ବାର ବାର କାଟିବା, ବାର ବାର ଇଏ କରିବା, ତାକୁ ଏଡ଼ିଟିଂ କରିବା, ତାକୁ ଏଠି ନେଇ ପକେଇବା, ବହୁତ କିଛି ରହିଛି ଭାଇ। କ୍ୟାମେରା ଭଲ ଆସୁନି, ସେଠି ଆସୁନି, ଇଏ ଆସୁନି, ବହୁତ କିଛି ପ୍ରୋବ୍ଲେମ୍ ରହିଛି। ତାପରେ ବି ଏତେ ସୁନ୍ଦର ଭିଡ଼ିଓ ବନେଇ ସାରିଲା ପରେ ଆପଣ ଯେଉଁ କମେଣ୍ଟଟା ଦେଉଛନ୍ତି ଭାଇ, ଡିମୋଟିଭେଟ୍ ମାନେ ଖରାପ କମେଣ୍ଟଟା ଦେଉଛନ୍ତି, ସେଇଟା ଭାଇ ଇଗୋ ହର୍ଟ ହେଇଯାଏ କାହାର କାହାର ଇଗୋ, ଭଲ ହିଁ ଲାଗେନି ଭାଇ। କମେଣ୍ଟ ପଢ଼ିଲେ ମାନେ ଡିମୋଟିଭେଟ୍, ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହିଁ ହୁଏନି।
ସେଥିପାଇଁ ଆପଣ ଯଦି କୌଣସି ଭିଡ଼ିଓ କରିପାରୁନାହାନ୍ତି, ଏମିତି ଖରାପ କମେଣ୍ଟ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଫୋର୍ସ କରୁନି କି ଆପଣ ଏମିତି ଭିଡ଼ିଓ ବନାନ୍ତୁ। ଯଦି ବି ଖରାପ କମେଣ୍ଟ କାହାକୁ କରନ୍ତୁନି, କାରଣ ଏଇ ଗୋଟିଏ କମେଣ୍ଟ ତାଙ୍କ ପାଇଁ ବହୁତ ଡିମୋଟିଭେଟ୍ ହେଇଯିବ। ଯଦି ଆପଣ ଯଦି ସୁନ୍ଦର କମେଣ୍ଟ କରିବେ, ଭେରି ନାଇସ୍ ଭିଡ଼ିଓ, କି ହଁ ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଧରିକି ଯଦି ଆପଣ ଯଦି କୌଣସି କିଛି ଗୋଟେ କଥା କହିଲେ କି ହଁ ଭିଡ଼ିଓରେ ଏଇ ଲୋକେସନରେ ନେଇଥାନ୍ତେ କି ଏମିତି କଲେ, ଏଇ କଥାଟା ଏମିତି କଲେ, ତ କିଛି ସଜେସନ୍ ଯଦି ଆପଣ କରିପାରିବେ, ତାହେଲେ ସେଇଟା ହିଁ ବେଟର୍ ହେବ ସମସ୍ତଙ୍କ ପାଇଁ। ତ
ଭାଇ, ବହୁତ ଏଇ ଭାଇଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ବହୁତ ସୁନ୍ଦର କମେଣ୍ଟ ଗୋଟେ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇ, ଏମିତି ସୁନ୍ଦର କମେଣ୍ଟ ଦେଇଥିବାରୁ।
ନିଶ୍ଚିତ, ନିଶ୍ଚିତ। କାରଣ ଦେଖନ୍ତୁ, ସମସ୍ତେ ଯଦି ଭଲ କହିବେ, ଖରାପ କହିବା ପାଇଁ ଲୋକ ବି ଦରକାର, କାରଣ
ଏ କମେଣ୍ଟଟା ବହୁତ ସୁନ୍ଦର କମେଣ୍ଟ ଗୋଟେ, ଭଲ କମେଣ୍ଟ ପଢ଼ିବା ପାଇଁ। ତ ନେକ୍ସଟ କମେଣ୍ଟ କ'ଣ ଦେଖେ।
ଚାଲ, ଏଠି ଆଉ ଜଣେ ଭାଇ ହେଉଛି କମେଣ୍ଟ କରିଛନ୍ତି। ଭାଇଙ୍କ ନାଁ ହେଉଛି ଜିତେନ୍ଦ୍ରା। ସିଏ ଦେଖୁଛନ୍ତି କେତେ ଖାଲି ଏ ଯୋଡ଼ି ଦେଇଛନ୍ତି ଭାଇଙ୍କର, ଏ ବହୁତ ଏ ଜିତେନ୍ଦ୍ରା।
Nimda, Dozras tell me.
ଆଉ ସେ କମେଣ୍ଟଟି କ'ଣ କରିଛନ୍ତି ନା, କ'ଣ ଇନ୍ଦି କହିଲୁ ରେ?
ତ ଆପଣମାନଙ୍କୁ ମୁଁ दिल से ଧନ୍ୟବାଦ देना चाहूँगा, ହିନ୍ଦୀରେ ଟିକେ କହିଦେଲି।
ଆଉ ସେଇ ଖୁସିରେ ଦୁଇଟା ଗୁଲୁଗୁଲା ଆଣିକରି ଖାଇଦେ। ଭାଇ ଦୁଇଟା ଗୁଲୁଗୁଲା କହିଛନ୍ତି ତାଙ୍କ ତରଫରୁ, ମୋ ତରଫରୁ ଭାଇ ଦୁଇଟା ଗୁଲୁଗୁଲା ଆଣିକି ଭାଇ ଖାଇଦେବ।
ଭାଇ, ମୋ ତରଫରୁ ଗୋଟିଏ ଗୁଲୁଗୁଲା ନିହାତି ଖାଏ।
ତୋର ଅଛି?
ପାଞ୍ଚଟା ଗୁଲୁଗୁଲା।
ତାହେଲେ ଟୋଟାଲ ପାଞ୍ଚଟା ହେଇଗଲା। ଭାଇ, ତମକୁ ରିକ୍ୱେଷ୍ଟ, ପାଞ୍ଚଟା ଗୁଲୁଗୁଲା ଖାଇବ, ତାର ବି ଗୋଟେ ଭିଡ଼ିଓ ଦରକାର, କାରଣ ଆମେ କେବେ ଖାଇନାହୁଁ ଭାଇ ଭିଡ଼ିଓ।
ବହୁତ ବଢ଼ିଆ ସୁନ୍ଦର କମେଣ୍ଟ ଗୋଟେ ଦେଇଛନ୍ତି ଭାଇ, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
Next video କମେଣ୍ଟ।
ଏଠି ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି। କମେଣ୍ଟରେ କ'ଣ ଲେଖିଛନ୍ତି? ରାଗିକି ସେ କମେଣ୍ଟଟା କରିଦେଇଛନ୍ତି ମୋତେ ଲାଗୁଛି। ଆଉ ଯେଉଁମାନେ ଖରାପ କମେଣ୍ଟ କରିଥିବେ, ଦେଖିନିଅ, ଲାଜ ଲାଗୁନି ତୁମମାନଙ୍କୁ, ବେଲଜ୍ଜା ଗୁଡ଼ା। ମୋତେ ତ ଲାଗୁଛି ଏ କମେଣ୍ଟ ତୋ ପାଇଁ ହେଇଯିବ।
ଭାଇ, ମୁଁ କେବେ କାହାକୁ କମେଣ୍ଟ କରେନି, ଆଉ ଯଦି ବି କରେ ଭଲ କମେଣ୍ଟ ହିଁ କରେ, କାହାକୁ ଖରାପ କମେଣ୍ଟ କରେନି। ଆଉ ଯଦି ବି ନ କରେ, କାହାର କମେଣ୍ଟ ହିଁ କରେନି। ଏଇ ଭାଇ ଯେଉଁ ଦେଖୁଛନ୍ତି, ଭାଇ ତମେ ଗୋଟେ ଚଢ଼ି ମଡ଼ି ଯାଉଛି, ମନେ ପଡ଼େ ଲଜ୍ଜା ଲାଗୁନି ତମକୁ ଟିକେ? ଆଉ କେବେ ବି ଖରାପ କମେଣ୍ଟ କରିବନି। ଖରାପ କମେଣ୍ଟ କାହାକୁ ଭଲ ହିଁ ଲାଗେ ନାହିଁ।
ନିଶ୍ଚିତ।
ଭଲ କମେଣ୍ଟ ସମସ୍ତଙ୍କୁ ଭଲ ହିଁ ଲାଗେ, ଭଲ ଜିନିଷ ଭଲ ହିଁ ଲାଗେ।
ନା ନା, ଭାଇ, ଖରାପ କମେଣ୍ଟ ବି ରହିବା ଦରକାର ଭାଇ।
ଖରାପ ଜିନିଷ ସମସ୍ତେ
କଣ୍ଟିନ୍ୟୁ କରନ୍ତୁ ଏମିତି, କିନ୍ତୁ ବେଶୀ ହାର୍ଡ଼ ନୁହଁ।
ହଁ, ନା ନା, ଆପଣ ଯୋଉଟା କହିଲେ ସେଇଟା ଠିକ କଥା। ଭଲ ଜିନିଷ ରହିବା ଦରକାର, ଖରାପ ଜିନିଷ ଏତେ ଯୋଉ ଖରାପଟା କରିଦଉଛ, ଏଇଟା କେବେ ଭଲ ନୁହେଁ। ନେକ୍ସଟ କମେଣ୍ଟ ଆଡ଼ିକି ଯିବା। ଆଉ ଜଣେ ଭାଇ ସୁନ୍ଦର କମେଣ୍ଟଟା ଦେଇଛନ୍ତି, ତାଙ୍କ ନାଁ ହେଲା ମାନସ ନାୟକ। ଦେଇଛନ୍ତି, ଭାଇ ଗୋଟେ ହିନ୍ଦୀରେ ବ୍ଲଗ୍ ବନାଅ। ବହୁତ ବଢ଼ିଆ କମେଣ୍ଟ ଗୋଟେ ଦେଇଛନ୍ତି। ଆମେ ବି ଚାହୁଁଛେ ହିନ୍ଦୀରେ ଦେଖିବା ପାଇଁ। ବହୁତ ବି ଭଲ ହିନ୍ଦୀ କହୁଛ, ଭଲ ଲାଗୁଛି।
ଆରେ ତାଙ୍କର ବାଇରୁ ମାନେ ଅର୍ଡ଼ର ଆସିଲାଣି କି ହଁ ଭାଇ, ଆମେ ପ୍ରୋଗ୍ରାମ ଫୋଗ୍ରାମ ସବୁ ଡାକିବୁ, ସେଥିପାଇଁ ଭଲ ହିନ୍ଦୀ ବି କହୁଛନ୍ତି ଭାଇ। ନିଶ୍ଚିତ ଆମେ ବି ଚାହୁଁଛୁ କି ହଁ ଆପଣ ଗୋଟେ ହିନ୍ଦୀରେ ବ୍ଲଗ୍ କରନ୍ତୁ, ସମସ୍ତେ ବି ଦେଖିବେ, ବହୁତ ଭଲ ଲାଗିବ।
ନିହାତି ଭାବେ ହିନ୍ଦୀରେ ଗୋଟେ ଭିଡ଼ିଓ ବନାଏ, ଆମେ ବି ଦେଖିବୁ। ତ ଚାଲନ୍ତୁ ନେକ୍ସଟ କମେଣ୍ଟ ପଢ଼ିବା।
ଏଠି ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଉଛି ଆନନ୍ଦ TV 75। ସେ ବଲାଙ୍ଗୀରରୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ଭାଇ, ଆମ ତରଫରୁ ବି ଆପଣଙ୍କୁ ଆଉ ଥରେ କଂଗ୍ରାଚୁଲେସନ୍।
କଂଗ୍ରାଚୁଲେସନ୍ ଭାଇ।
ଆଉ ଏଠି ଆଉ ଜଣେ, ତାଙ୍କ ନାଁ ହେଉଛି କ୍ରିଟି ଗଗରାଇ। ଆଉ ସେ କମେଣ୍ଟ କ'ଣ କରିଛନ୍ତି ନା, ବହୁତ ଭଲ ଲାଗୁଛି ଭାଇ ତୁମ ଭଏସ୍। ଆକ୍ଚୁଆଲି ଏଇଟା ସତ କଥା ଭାଇ, ଆପଣଙ୍କ ଭଏସ୍ ପାଇଁ ସାରା ଓଡ଼ିଶାବାସୀ ଯେତିକି ବି ଅଛନ୍ତି ସବୁ ଆପଣଙ୍କ ଭଏସ୍ ପାଇଁ ବି, କାରଣ ଆପଣ ଯେମିତି ଯେଉଁ ଭାବରେ କଥା ହେଉଛନ୍ତି, ଅନ୍ୟ କେହି ସେମିତି ଏମିତି କଥା ହେଉନାହାନ୍ତି। ତ ମେ ବି ଏଇଟା ହିଁ ଠିକ୍ କଥା ହିଁ କହିଛନ୍ତି।
ନିହାତି ନିହାତି ଭାବେ, ନିହାତି ବହୁତ ବଢ଼ିଆ ଭଏସ୍ ଆପଣଙ୍କର। ସେଥିପାଇଁ ମୁଁ ବି ମୋତେ ଆଗରୁ ଭଲ ଲାଗୁଥିଲା, ଏବେ ବହୁତ ବଢ଼ିଆ ଲାଗୁଛି ଆପଣଙ୍କ ଭଏସ୍। କଥା କୁଆଡ଼େ ଏତେ ମିଠା ରହିଛି ଆପଣଙ୍କର।
ନିଶ୍ଚିତ।
ବହୁତ ପୁରା ଅରିଜିନାଲ୍ ଜିନିଷ ଆପଣ କ୍ରିଏଟ୍ କରୁଛନ୍ତି।
ଏଠି ଆଉ ଜଣେ ଭାଇ ବହୁତ ହି ସୁନ୍ଦର କମେଣ୍ଟଟି କରିଛନ୍ତି। ତାଙ୍କ ନାଁ ହେଉଛି ଚିକୁ ଜେନା 8422। ଆଉ ସେ କମେଣ୍ଟ କ'ଣ କରିଛନ୍ତି ନା, ଭାଇ ଗୋଟେ ରିକଭରି ଇମେଲ୍ ଏଡ଼୍ କରିକି ରଖ, ଏବେ ବହୁତ ହ୍ୟାକର ଆଟାକ୍ କରୁଛନ୍ତି। ଏଇଟା ହିଁ ଠିକ୍ କଥା ହିଁ କହିଛନ୍ତି ନା କ'ଣ କହୁଛନ୍ତି?
ନିହାତି ଭାବେ, ନିହାତି ଭାବେ ବହୁତ ବଢ଼ିଆ କମେଣ୍ଟ ଗୋଟେ କରିଛନ୍ତି। ଆପଣ ପର୍ସନାଲ୍ ଯେଉଁ ବି ମୋବାଇଲ ଅଛି, ଯେଉଁ ମୋବାଇଲ ଆପଣ ଗୋଟେ ପର୍ସନାଲ୍ ଅଲଗା ଗୋଟେ ମୋବାଇଲ ରଖିବେ, ସେଇଟା ଇମେଲ୍ ID ରଖିବେ। ଇମେଲ୍ ID ଛଡ଼ା ସେଟାରେ କିଛି ବ୍ୟାଙ୍କ ଆକାଉଣ୍ଟ କିଛି ବି ଆଡ଼୍ କରିବେନି। ସେ ଇମେଲ୍ ଆଇଡ଼ିଟା ସପରେଟ୍ ରହିବ ଆପଣଙ୍କର। ସେଟା ଆପଣ ଯଦି ସ୍ପନ୍ସରସିପ୍ ବାକି ଆପଣ ଏମିତି ମେସେଜ୍ କରିଛନ୍ତି ସେ।
ଆଡ଼ଭର୍ଟାଇଜମେଣ୍ଟ କିଛି ବି ଆପଣଙ୍କୁ ଯଦି ଇଏ ହେବ, ସେଥିରେ ଆପଣ ମେଲ୍ ଆସିବ, ସେଇଟାକୁ ଆପଣ ହ୍ୟାଣ୍ଡେଲ୍ କରିବେ। ଯଦି ଆପଣ ଗୋଟିଏ ମୋବାଇଲରେ ରଖିକି ସବୁ ଇଏ କରୁଛନ୍ତି, ହ୍ୟାକ୍ ହେଇଯିବ ଆପଣଙ୍କ ID, ପୁଣି ହ୍ୟାକ୍ ହେଇଗଲା ପରେ ପ୍ରୋବ୍ଲେମ୍ ହେଇଯିବ ଆପଣଙ୍କୁ। ତ ସେଥିପାଇଁ ଆପଣଙ୍କୁ ଟିକେ ଇଏ ହେଇକି ରହିବା ଦରକାର। ତ ସବୁ କମେଣ୍ଟ ଆମେ ପଢ଼ିଦେଲୁ। ଏମିତି ବହୁତ ଆହୁରି କମେଣ୍ଟ ଅଛି, କିନ୍ତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆମେ ବାଛି ବାଛି କିଛି କମେଣ୍ଟ ଆମେ ଇଏ କରୁଛୁ। ଯଦି ଆପଣ ଏମିତି ଅନ୍ୟ କାହା କମେଣ୍ଟ ପଢ଼ିବା ପାଇଁ କି ଆପଣ ସଜେଷ୍ଟ କରିପାରିବେ, ଆମ ଏଇଥିରେ ଆପଣ କମେଣ୍ଟ କରନ୍ତୁ, ବକ୍ସରେ କମେଣ୍ଟ କରନ୍ତୁ। ଆମେ ନିଶ୍ଚିତ ଆପଣଙ୍କ କମେଣ୍ଟ ଗୁଡ଼ା ପଢ଼ିବୁ। ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ।